ଜୟ ଜଗନ୍ନାଥ। ବର୍ତ୍ତମାନ ମଣିଷ ଆଉ ମାଙ୍କଡ଼ ଭିତରେ ଯୋଉ ଫରକ ଆପଣମାନଙ୍କ ମନ ଭିତରେ ଥିଲା, ତାକୁ ଦୂର କରିବା ପାଇଁ ଆସିଛନ୍ତି ଉପସ୍ଥାପକ ଆମର କିଏ?
କେଞ୍ଚୁଆ।
କେଞ୍ଚୁଆ ସାକ୍ଷାତକାର ଦେବେ।
ନମସ୍କାର ଓଡ଼ିଶା।
ହଁ, ତମ ନାଁ କୁହ।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
କ୍ଷୀରୋଦ ମହାନ୍ତ।
ହେଁ?
କ୍ଷୀରୋଦ ମହାନ୍ତ, ଜଗବନ୍ଧୁ ପାଲା ଗାୟକ ଥିଲେ। ଟୁଟୁ ବାବୁ କାଠ ବୋହୁଥିଲେ, ମୋ ଜେଜେବାପା ସାଙ୍ଗ। ସେ ମରିଯାଇଛନ୍ତି।
ଆଚ୍ଛା, ଆପଣ ମୋର ଗୋଟେ କୋଶ୍ଚିନ୍, ଆପଣ ଏ ମାଙ୍କଡ଼ ପ୍ରେମରେ କେମିତି ପଡ଼ିଲେ?
ନାଇଁ, ମୁଁ ଜୀବଜନ୍ତୁକୁ, ମୋ ଘରେ ଆଜ୍ଞା ସାପ, ବେଙ୍ଗ, ଚେଙ୍ଗ, ମାଗୁର ମାଛ ଟୋଟାଲ ଆଜ୍ଞା ଆମ ପୋଖରୀ କରି ରଖିଛି ଘରେ। ଏବେ ବି ରିଏଲ ନା ଟୁଟୁ ବାବୁ ରବିବାର ଯିବେ କହିଛନ୍ତି।
ସେ ବେଙ୍ଗ ଚେଙ୍ଗ ଅଲଗା ଆଉ ମାଙ୍କଡ଼ ପ୍ରେମ ଗୋଟେ ଅଲଗା।
ସାପ, ଢାମଣା।
ଇଏ ହେଲେ ମଣିଷର ଉପଜାତି, ଆମେ ମାଙ୍କଡ଼ଠୁ ସୃଷ୍ଟି। ସାଇନ୍ସ କହୁଛି ଯେ ଆମେ ଆଜ୍ଞା ହଁ।
ସିଏ ଆମେ କଳାମୁଣ୍ଡିଆ ଆଜ୍ଞା ଖରାପ। ସେମାନେ କେହି ଖରାପ ନୁହଁ।
ଆପଣ କେମିତି ତାଙ୍କ ପ୍ରେମରେ ପଡ଼ିଲେ?
ତାଙ୍କ ପ୍ରେମରେ ନୁହଁ, ମୁଁ ତାଙ୍କ ଛୁଆବେଳୁ ମୁଁ ଜୀବଜନ୍ତୁ ବହୁତ ଭଲ ପାଏ। ଭାଲୁ ଗୋଟାକୁ ଆମେ କାଲି ବାହାରିଛି, ତାକୁ ମୁଁ ଧରିବା ପାଇଁ ବର୍ତ୍ତମାନ ଏକୁଟିଆ ସାଇଲେଣ୍ଟ ଭାଇଲେଣ୍ଟ କରୁଛି। ତାକୁ ବି ଧରିବି।
ଆଚ୍ଛା, ମାଙ୍କଡ଼ିର ନାଁ କଣ ଆପଣ ରଖିଛନ୍ତି?
ତା ନାଁ ଦେଇଛି, ଝିଅ ନାଁ ହଉଛି, ଦିଟାଙ୍କ ଝିଅ। ସାଇଲେଣ୍ଟ ଭାଇଲେଣ୍ଟ, ସାଇଲେଣ୍ଟ ଭାଇଲେଣ୍ଟ।
ଆଚ୍ଛା, ଆପଣ ଦିଟା ସାଇଲେଣ୍ଟ ଭାয়োଲେଣ୍ଟ।
ଦିଟା ପୁଅ ଆଜ୍ଞା ମୋର। ମୋ ବଡ଼ ପୁଅ ନାଁ ହଉଛି ଆଲୋକ ମହାନ୍ତ। ସାନ ପୁଅ ନାଁ ଦୀପକ ମହାନ୍ତ। ବାପାଙ୍କ ନାଁ ହଉଛି ଗୌରାଙ୍ଗ ମହାନ୍ତ, ପାଲା ଗାୟକ ଅଲ୍ ଟୋଟାଲ। ମୋ ଜେଜେବାପା, ବାପା, ଆମ ଭଉଣୀମାନେ ଡ୍ୟାନ୍ସର।
ଆଚ୍ଛା, ମତେ କୁହନ୍ତୁ, ଆପଣ ଏଇ ଯୋଉ ଦୁଇଟି ମାଙ୍କଡ଼ ଆକୁ ପାଇଲେ କୋଉଠୁ ଆପଣ?
ଆଜ୍ଞା, ମାଙ୍କଡ଼ିଆ ମାନେ ଦେଲେ।
ମାଙ୍କଡ଼ିଆ ମାନେ ଦେଲେ ମାନେ ଆମେ ବୁଝିପାରିଲୁ।
ତାଙ୍କୁ 50 ଟଙ୍କାରେ ଆଜ୍ଞା କିଣିଥିଲି।
ଆକୁ 50 ଟଙ୍କାରେ ଆପଣ କିଣିଥିଲେ? ଆଚ୍ଛା।
ସିଏ 170 ସେଇ।
ସେ 170ରେ ଆପଣ କିଣିଥିଲେ। ତାହେଲେ ଦିଟା ମାଙ୍କଡ଼ ଆପଣ କିଣିଛନ୍ତି। ଆଚ୍ଛା, ବର୍ତ୍ତମାନ ଇଏ ଆପଣଙ୍କୁ ଛାଡ଼ି ଯିବାକୁ ରାଜି ହଉଛନ୍ତି?
ନା, ଛାଡ଼ିଦେଲେ ବି ପଳେଇ ଆସୁଛନ୍ତି।
ଛାଡ଼ିଦେଲେ ପଳେଇ ଆସୁଛନ୍ତି, ମାନେ ଆପଣଙ୍କ ପ୍ରେମରେ ପୁରା ବନ୍ଧା ହେଇଯାଇଛନ୍ତି। ମାନେ ଚିନ୍ତା କରନ୍ତୁ, ଏ ଦୁନିଆରେ ଆପଣ ଯାହାକୁ ଯେତେ ପ୍ରେମ ଦେବେ, ସେ ପ୍ରେମ ସିଏ ସେତେ ଓଲଟା ସେତେ ପ୍ରେମ କରିବେ ଆପଣଙ୍କୁ, କି ନାହିଁ? ଆପଣ ଏଇଟା ଠିକ କଥା କି ନାହିଁ? ଆଚ୍ଛା, ନିଶଟା ଆପଣଙ୍କର କେତେ ଦିନ ହେଲାଣି?
ଆଜ୍ଞା, ମୁଁ ଦଣ୍ଡ ଯାତ୍ରା ବି କରେ। ହାଡ଼ି ଟୁକା ଦଣ୍ଡ ଜାଣିଛନ୍ତି, କାଳୀ ଭକ୍ତ, ଦକ୍ଷିଣ କାଳୀ। ଆଜ୍ଞା, ମୁଁ ଗୋଟେ ଏକୁଟିଆ ମନ୍ଦିର ବି କରିଛି।
ଦଣ୍ଡରୁ ପଦେ ହଉ।
ଦଣ୍ଡରୁ ପଦେ ହଉ।
ମୁଁ ଆଜ୍ଞା ମା ଗ୍ରାମ ଦେବୀ, ମା କମଳେଇ ଦେବୀ, ଗ୍ରାମ ଦେବୀ ଯିଏ ମୁଖ୍ୟ ଠାକୁର ଆଜ୍ଞା, ତାଙ୍କ ମନ୍ଦିର ଏକୁଟିଆ ମୋ ହାତରୁ ଆଜ୍ଞା ମୁଁ ଗଢୁଛି, କାହାକୁ ଟଙ୍କାଟା ମାଗୁନି।
ହଁ, ପଦେ ହଉ ଦଣ୍ଡରୁ।
ମୁଁ ଆଜ୍ଞା ଚିକେନ ବେପାରୀ, ବିହାରୀ ରାତି କାଉଣ୍ଟର ଆଜ୍ଞା ସବୁ ଖୋଲିଛି।
ଆଚ୍ଛା, ଦଣ୍ଡରୁ ପଦେ ହଉ ଆପଣଙ୍କ ପାଟିରୁ।
ଝୁଲ ରେ ହାତୀ ଝୁଲ, ମଦ ଖାଇ ଖାଇ ଭୁଲ ହେଲେ କେବେ କରିବୁ ନାହିଁ ଭୁଲ, ମୋ ଘର ହେଲା ଚଣ୍ଡିଖୋଲ।
ବାह ବାह ବାହ ବାହ!
ବାह ବାହ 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 ବାହ!
ବହୁତ ବଢିଆ, ବହୁତ।
ଆଉ ଟିକେ ମାଙ୍କଡ ଧଇଲ।
ଆଚ୍ଛା, ମାଙ୍କଡ଼ ଦିଟା
କେ କଟ କଟ ଶଗଡ଼ ଗାଡି, ଏଇ ମୋ ଡ୍ରାଇଭର ବୁଲୁଛି ରଡ଼ି।
ଆଚ୍ଛା, ଆପଣ ଟିକେ ମାଙ୍କଡ଼ ସହିତ ଆମେ
ମାଙ୍କଡ ସହିତ ଟିକେ କେତେ ସମ୍ପର୍କ ଦେଖେଇଲ।
ଆଜ୍ଞା, ମୁଁ ବର୍ତ୍ତମାନ ମାସେ ହେଲା ସେ ମାମୁଁ ଘରେ ଥିଲେ, ସେ ମୋ ଭାଇ ଘରେ ଥିଲେ।
Violent.
ମୁଁ କାହିଁ ଗଲ ନ୍ୟାସନାଲ ଡ୍ରାଇଭର 14 ଚକିଆ।
ହଉ, ଟିକେ ମାଙ୍କଡ ସହିତ।
ବାବୁ, ଗୋଦି ବାବୁ ଆଜ୍ଞା, କୁଳମଣି ଦେଇ ଡିଏସପି ଫିଏସପି ତାଙ୍କରି ଡ୍ରାଇଭର ମୁଁ ଥିଲି।
ଲାଗନା ତାଙ୍କ ସହ ଲାଗିଲେ ସେ କାମ।
ମାଙ୍କଡ ଟିକେ ଖେଳ କର।
ଆଜ୍ଞା, ସେ ମାଲ ଖାଆନ୍ତି ହେଲେ ଭୁଲ କରନ୍ତି।
କାନ୍ଧରେ ଟିକେ ବସାଅ ତାଙ୍କୁ।
ସେ ତାଙ୍କର ମାଲ ନାଇଁ ଆଜ୍ଞା, ସେ ମାଲ କାହିଁ ଗଲ ମୋ ମାମୁଁ ଚାକିରି ସିଏ ଉମେଶ ଚାକିରି ମୋ ମାମୁଁ। ସେ ଭୁଲ କରିବେ, ସେ ଜାଣିଲ କି ମାରିବେ, କି ମାରିବେ।
ଆଚ୍ଛା, ଇଏ ମାଙ୍କଡକୁ ତମେ ପାଳିଛ, ଭଲ ପାଇଛ, ତ ବାନ୍ଧିଛ କାହିଁ ଚେନରେ?
ନା, କାହିଁ ଗଲ ବର୍ତ୍ତମାନ ଧର ମୁଁ ଛାଡ଼ିଦେବି।
ମାଙ୍କଡକୁ ବାନ୍ଧିବାର ଅଧିକାର ତୁମର ନାହିଁ।
ରାତିରେ ଛାଡ଼ି ଦଉଛି।
ନାଇଁ, ଦିନ ବେଳା ବି ଛାଡ, ସେ ବସିକିରି ଯିବେ।
ନାଇଁ, କୁକୁର ମାନେ ଆଟାକ୍ କରୁଛନ୍ତି, ସେ ପଳଉଛନ୍ତି ଗଛ ଉପରକୁ।
ଓହୋ ହୋ ହୋ, ଆଚ୍ଛା।
କୁକୁର ମାନେ କହି ଦେଖ, ପୁରା ଦେଶୀ ଠେଙ୍ଗା।
କୁକୁର ମାନଙ୍କ ପାଇଁ ଠେଙ୍ଗା ବି ରଖିଛ? ହଁ, ଆଚ୍ଛା।
ହଜାର କୁକୁର ହେଲେ ବି ସାଇଲେଣ୍ଟ ଭାଇଲେଣ୍ଟ ମୁଁ ସାରି। ମୋ ଝିଅ ମାନେ ଯିଏ ହାତ ମାରିବ, ମୋ ଝିଅଙ୍କୁ ଭଲ ପାଆନ୍ତୁ ନାହିଁ, I hate କୁହନ୍ତୁ। ଗୁଡ୍ ନାଇଟ୍ ମଶା ଦେବ। ଚତୁର୍ଥ ପାଠ ଆଜ୍ଞା ପଢିଛି। ଅଲ୍ ଟୋଟାଲ ଆମ ଫ୍ୟାମିଲି ଡ୍ୟାନ୍ସର, କମେଡିଆନ।
ଆଉ ଟିକେ ଖେଳ କରିଦିଅ।
ଆଚ୍ଛା, ଇଏ କଣ ଶୋଇ ପଡ଼ିଲାଣି?
ସିଏ ଶୋଇବ, ତା ନିଦ ହେଲାଣି, ବର୍ଷା ହେଇଗଲାଣି ନା। ସେ ତାର ବହୁତ ରୁଲ ତାର ଆଜ୍ଞା, ବହୁତ ରୁଲ। ସେ ଆଜ୍ଞା ମୋ ଘରେ ବକ୍ସ ଇଣ୍ଟେ ସବୁ ମୁଁ ନାଚୁଥିଲି। ଏଇ silent silent violent silent violent.
ଭାଇ, ହ୍ୟାଣ୍ଡସେକ୍ କରିଦେଇପାରିବେ?
ଥରେ ତ ମୋ ଦାନ୍ତ ନାହିଁ।
ଭାଇ, ହ୍ୟାଣ୍ଡସେକ୍ କରିଦିଅ।
ଏଇ ଆଜ୍ଞା ଭୁଲ କରେ, ସେ ଧରୁଛି, କର୍ଣ୍ଣମୂଳି ଦଉଛି, କାହିଁ ଭୁଲ କରୁଛି?
ହ୍ୟାଣ୍ଡସେକ୍ କରିଦିଅ।
ଆଜ୍ଞା, କୁକୁର ଭୁଲ କଲେ ଏତିକି ଲଉଛି, ଇଏ ଧରିବ, ବସେଇବ କର୍ଣ୍ଣ।
ହ୍ୟାଣ୍ଡସେକ୍ କର।
କାହିଁ ଆମ ବାଟରେ ଆମେ ତମେ କାହିଁ ଲୋକଙ୍କୁ ଶୋଷିବ?
ଆଜ୍ଞା, ଟିକେ ହ୍ୟାଣ୍ଡସେକ୍ କର।
ସିଏ ଟିକେ ପାଟି ତାଙ୍କର।
ଟିକେ ଲାଜ କୁଳିଆ ଇଏ ଟିକେ ଏ ସୁନ୍ଦରୀଟା ଆଉ ଆଖି ବନ୍ଦ କରିକି ଶୁଣି ଯାଇଛି ଭାଇ, ଦେଖ।
ଇଏ ଆଜ୍ଞା ଉକୁଣି ଗୋଟେ ସେକେଣ୍ଡରେ ଆଜ୍ଞା ସଫା କଲେ।
ତମକୁ କୋଉଠି କେତେ ସଫା କଲେ ଲଗଉଛ?
ନା, ମୋର ତ ନାହିଁ ଆଉ। ଆପଣ ଯାହା ଅଛି, ସାଙ୍ଗେ କିଛି କରିବେନି।
ବାବୁ ତ ଓଦା କରିଦେଇଛନ୍ତି। ହେଲା। ଭାଇ, ଆଉ ଗୋଟେ ପୋଛି ଦିଅନ୍ତୁ ଜଲ୍ଦି। ଗୋଟେ ପୋଛି ଦିଅନ୍ତୁ।
ଗହମ ଫହମ ଖାଦ୍ୟ ଅଲ୍ ଟୋଟାଲ।
ଆଜ୍ଞା ସାର୍, ଏତେ ଦାମିକା ଲୋକ।
ବାବା ତାକୁ ହ୍ୟାଲୋ ଝିଅ, ତା ସେ ମାରିବ, ବସେଇବ ଚକରା କାହିଁ ହଉଛି?
ଇଏ ବୁଦ୍ଧିଆ ଶକ୍ତି ଆର ଅଛି।
ଝିଅ, ଇଏ ବଜରଙ୍ଗ ବାଲି ବା। ଏବେ ଆଜ୍ଞା ଆମର ଚିକେନ ବିକିବ ବର୍ତ୍ତମାନ, ପାଲୁ ଭାଇଠୁ ଡେଲି ଯାଉଛି। କେବଳ ଆପଣ ଖାଲି ଆସିକି ପଳେଇବି।
ଇଏ ହ୍ୟାଣ୍ଡସେକ୍ କରିବ? ଇଏ ହ୍ୟାଣ୍ଡସେକ୍ କରିବ ନାଇଁ, ମାରିବନି?
ନା, କିଛି କରିବନି। ଇଏ ବାସ୍ ଇଏ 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 ଇଏ
ଆସିଲା।
ଯା ଯା ଯାଅ, ଟିକେ ଦେଖିଲେ।
ବଦେଇ ବଦେଇ ଗାଲ ମାଲ କିଏ ଓଦା କରିବ? ଇଏ କଲରା
ଆରାମସେ ହାତରେ ନେଇଯିବ। ନା, ବାଡ଼େଇବିନି, ଆଉ ବାଡ଼େଇବିନି।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ମାର ମାର, ବେଶୀ ଜୋବର ଖାଉରାଟା।
ତାକୁ ଆଉ ଗୋଟେ ଦିଅ, ତାକୁ ଏଇଟାକୁ ଆଉ ଗୋଟେ ଦିଅ। ନେ।
ଏଟା ଭଲ ଦେହ ପାଇଁ।
ଅନ୍ଧାର ଦେଖାଯାଉଛି ଆଉ।
ନା ଶୋଇଲେ ଘର ଗଲେ ସବୁ ବାହାରେ ରହିବେ।
ଦିଟା
ତାଙ୍କ ପାଇଁ ଗଦିକି ରଖିକି ଘର ଭିତରେ ହିଁ ଶୋଉଛନ୍ତି ଆଜ୍ଞା। ଝାଡ଼ା
ଦେଶୀ ମାଲ ପିଇ ଦଉଛନ୍ତି। କାଲି
ଅନଉଛି କେତେବେଳେ ଖପ୍ କିନା ଡେଇଁ ପଡ଼ିବ କାନ୍ଧ ଉପରକୁ, ଏକାଥରେ ତ ମୋବାଇଲ ସବୁ ଛାଡ଼ିଯିବ, ଦୌଡ଼ିବ ସବୁ।
ଆଜ୍ଞା, ସାନ୍ତରାପୁର ଲେମ୍ବୁ ସିଙ୍ଗାଡ଼ିଆ ଆଜ୍ଞା, ଏଇ ସ୍କୁଲ ସାଇଡ଼ରେ ମୁଁ ବି ଆଜ୍ଞା 12 ବଖରା ବିଲ୍ଡିଂ ଉଠେଇଛି।
ଢୋଳିଲା, ପାନ ଖାଇତେ ଢୋଳିଲା।
ସଫା କରିଦେବା ଖାଇବା।
ଆଜ୍ଞା, ମୁଁ ମଜି ଆଜ୍ଞା ତାଙ୍କ ମାନଙ୍କ ସହ।
ଗୁଣ୍ଡି ଖାଉଛି। ହଁ।
ମୁଁ କହୁଛି ଶୁଣନ୍ତୁ, ଏ ବାବୁ ଜଣକ ତମ ବୋହୂର ପ୍ରେମିକ।
କିଛି ଆପଣ ଆଜ୍ଞା ଶୁଣିଯିବେ, ମୁଁ ଦେଲେ କିଛି
ବାବୁକୁ ମନ୍ଦିରରେ ବିବାହ କରିଛି। ଆଉ ତା କର୍ମ ତା ଜାତିକୁ ସେ ଅପରାଧୀ। ଏଭଳି ବେଶ କେମିତି ସମ୍ଭବ? ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ଶୁଣିଗଲି, ଆଉ ଥରେ କହିଲେ, ଆଉ ଥରେ କହିଲେ ତମ ଜିଭଟାକୁ ଓପାଡ଼ି ବାହାରେ।
ଯୋଉ ଦି ପ୍ରକାର ବାଜିଛି, ଗୋଟେ ବାଜିଲା ସବୁ ବାଜିଲା, ଡବଲ ବାଜିଥିଲା। ଏଇଠି ଯେତେ ସକାଳେ ଯାଉଛନ୍ତି ସେ 2 ଦିନ ତ, କିନ୍ତୁ ପାର୍ଟ ଅଲଗା।